ଶେଷରେ ସତ ମାନିଲା ଋଷ। ଋଷ ଦାବି କରିଛି ଯେ ୟୁକ୍ରେନରେ ସହରରେ ଖେରସନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଛି। କିନ୍ତୁ ସହରର ମେୟର ଏହାକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଖେରସନ ୟୁକ୍ରେନ ପାଖରେ ରହିଛି, ଋଷ ଅଧୀନରେ ନୁହେଁ। ଯଦିଓ ଋଷର ୟୁକ୍ରେନରେ ତାର ଧ୍ୱଂସଲୀଳା ଜାରି ରଖିଛି, ଏବେ ବର୍ତ୍ତମାନ ସୁଦ୍ଧା ଦେଶର ଅନେକ ସହରକୁ ଧ୍ୱଂସ କରିବାରେ ବ୍ୟସ୍ତ ରହିଛି। ତେବେ ଏହି ଯୁଦ୍ଧରେ ଋଷର 498 ସୈନିକ ନିହତ ହୋଇଥିବା କହିଛି ଋଷ। ପ୍ରଥମ ଥର ପାଇଁ ଋଷ ତାର ସୈନିକ ନିହତ ହୋଇଥିବା ନେଇ ସୂଚନା ଦେଇଛି। ତେବେ ଏନେଇ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଯଦି ଏହି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏଥିରେ ପରମାଣୁ ଅସ୍ତ୍ର ସାମିଲ ହେବ ଏବଂ ଏହା ବିନାଶକାରୀ ହେବ। ଋଷର ସରକାରୀ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଲାଭରୋଭ ଏକ ସାକ୍ଷାତକାରରେ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ବିନାଶକାରୀ ପରମାଣୁ ଯୁଦ୍ଧ ହେବ। ଏଥିସହିତ ଲାଭରୋଭ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ମନ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି ଯେ ମସ୍କୋ ବିରୋଧରେ ୱାଶିଂଟନର କଠୋର ପ୍ରତିବନ୍ଧକ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଏକ ବିକଳ୍ପ ହେବ। ଅନ୍ୟପଟେ ଆଜି ଯୁଦ୍ଧର ଅଷ୍ଟମ ଦିନରେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ଋଷର ସୈନ୍ୟବାହିନୀ ୟୁକ୍ରେନର ରାଜଧାନୀ କିଭ୍କୁ ଚାରିପଟୁ ଘେରିଛନ୍ତି ଏବଂ ଋଷର ସେନା ୟୁରୋପର ବୃହତ୍ତମ ଆଣବିକ ଶକ୍ତି କେନ୍ଦ୍ର ଆଡ଼କୁ ଆଗାଉଛନ୍ତି। ତେବେ ୟୁକ୍ରେନରୁ ଋଷର ସୈନ୍ୟ ପ୍ରତ୍ୟାହାର ପାଇଁ ମିଳିତ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇଛି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।